ଅନୁଭବଙ୍କ ଅନୁରୋଧ ରକ୍ଷା କରି ଶେଷରେ ଆସିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ଶାଶୁଘରକୁ। ଦର୍ଶକ ବନ୍ଧୁ, ଶେଷରେ ନିଜ ରାଗକୁ ଭୁଲି ଯାଇ ବର୍ତ୍ତମାନ କିଭଳି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବେ ଆସିଛନ୍ତି ନିଜ ଶାଶୁ ଘରକୁ ଶଶୁରଙ୍କ ଶୁଦ୍ଧକ୍ରିୟା ନିମନ୍ତେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏବେ ଅନେକ ଦିନ ଧରି ଲାଗି ରହିଥିବା ବାଦ ବିବାଦ ମଧ୍ୟରେ ବର୍ତ୍ତମାନ ଭୁଲି ଯାଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ବର୍ତ୍ତମାନ ଫେରିଛନ୍ତି ନିଜ ଶାଶୁଘରକୁ। ତେବେ ସୂଚନା ଅଛି କି ଗୋଟେ ଅଭିନେତା ଅନୁଭବ ନିଜ ବାପାଙ୍କ ଶୁଦ୍ଧିକ୍ରିୟା ନିମନ୍ତେ, ଦଶା କର୍ମ ନିମନ୍ତେ ଏକ ନିମନ୍ତ୍ରଣ ପତ୍ର ନେଇ ଯାଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଘରକୁ। ଆଉ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ମାଆଙ୍କୁ ଦେଇଛନ୍ତି ନିମନ୍ତ୍ରଣ ପତ୍ର ନିଜ ବାପାଙ୍କ ଶୁଦ୍ଧିକ୍ରିୟାରେ ଆସିବା ନିମନ୍ତେ। ତେବେ ଖବର ଅଛି କି ଗୋଟେ ନିଜ ରାଗକୁ ଭୁଲି ଯାଇ ପୁଣି ଥରେ ଅଭିନେତ୍ରୀ ବର୍ଷା ନିଜ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ କଥା ରଖି ଅନୁରୋଧ ରକ୍ଷା କରି ପୁଣି ଥରେ ଫେରିଥିବାର ସୂଚନା ଅଛି। ତେବେ କାଲି ହେଉଛି ଅଭିନେତା ଅନୁଭବ ମହାନ୍ତି ବାପାଙ୍କ ଦଶା। ତେବେ ଦଶା କର୍ମରେ ଶୁଦ୍ଧି କର୍ମରେ ବର୍ତ୍ତମାନ ପୁଣି ଥରେ ଏବେ ଏକାଠି ଦେଖା ହେବ ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା। ଗୋଟେ ଶେଷରେ ଅଭିନେତା ଅନୁଭବ ମହାନ୍ତିକୁ ଅଭିନେତ୍ରୀ ବର୍ଷା ଦେଖିବା ପରେ ଏବଂ ଗୋଟେ କାନ୍ଦି ପକାଇଛନ୍ତି।